ତୋ ପ୍ରେମରେ ମୁଁ ରଖିଛି ବାଜି, ତୁ ହଁ କର କି।
ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଏହି ଟାଇପ୍ର ରିଲ୍ସ ଭିଡ଼ିଓ କେଉଁ ଟାଇପ୍ର ବନେଇ ପାରିବେ ବହୁତ ସହଜରେ। ତ ଆପଣ ଦେଖୁଥିବେ, ଏଥିରେ ଏ ଟାଇପ୍ର କିଛି ଇଫେକ୍ଟ ୟୁଜ୍ ହେଇଛି, ତା ସହିତ ଲିରିକ୍ସ ମଧ୍ୟ ଲେଖା ହେଇଛି ମ୍ୟୁଜିକ୍ ଅନୁସାରେ। ତ କିପରି ଏଡ଼ିଟିଂ କରିବେ ସେଇଟା କହିବି, ଜାଣିବା ପାଇଁ ଚାହୁଁନ୍ତି ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ମୁଁ ଏଇଟାକୁ ଭିଏନ୍ ଆପ୍ରେ ଏଡ଼ିଟିଂ କରି ଦେଖେଇବି। ତ ଫାଷ୍ଟ ଭିଏନ୍ ଆପ୍ ଡାଉନଲୋଡ଼ କରି ୟୁଜ୍ କରିନିଅନ୍ତୁ। ତ ଓପନ୍ କରିବେ, ଏହି ଟାଇପ୍ର କିଛି ଇଣ୍ଟରଫେସ୍ ଆସିଯିବ। ତ ନେକ୍ସଟ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରି ନ୍ୟୁ ପ୍ରୋଜେକ୍ଟ ଅପସନ୍ ସେଠି କ୍ଲିକ୍ କରିନେବେ। ତ ଆପଣ ଚାହିଁଲେ ନିଜେ ମଧ୍ୟ ଗୋଟେ ଭିଡ଼ିଓ ସୁଟିଂ କରିପାରିବେ। ଓକେ, ତାପରେ ଯେଉଁଟାକୁ ଆପଣ ସୁଟିଂ କରିବେ ସେଇଟାକୁ ଏଠି ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ କିଛି ଏଇ ଟାଇପ୍ର କିଛି ଭିଡ଼ିଓ ସୁଟିଂ କରିକି ଏଠି ସିଲେକ୍ଟ କରିସାରିଛି। ଓକେ, ତ ସିଲେକ୍ଟ କରିସାରିଲା ପରେ ତାର ଯେଉଁ ମେନ୍ ଭଏସ୍ଟା ଅଛି, ଭଲ୍ୟୁମ୍ଟା ଯାଇକି ଆମେ ସେଇଟାକୁ ଜିରୋ କରିନା, ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଫାଷ୍ଟ ଆମେ ଏଟାକୁ ଚାହିଁଲେ ଏଟାକୁ କଲର୍ ଗ୍ରେଡ଼ିଂ କରିପାରିବା, ତା ସହିତ ମ୍ୟୁଜିକ୍ ମଧ୍ୟ ଆଡ଼୍ କରିପାରିବା। ଓକେ, ତ ଆମେ କ'ଣ କରିବା, ମ୍ୟୁଜିକ୍ ଆଡ଼୍ କରିବା, ଏଠି ପ୍ଲସ୍ ଉପରେ ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ମ୍ୟୁଜିକ୍ ଅପସନ୍ ସେଠି କ୍ଲିକ୍ କରିନେବେ। ତାପରେ ଆପଣ ଏଠି ଅଡ଼ିଓଟାକୁ ଚୁଜ୍ କରିନେବେ। ତାପରେ ଏଠି ମ୍ୟୁଜିକ୍ଟା ମୁଁ ଚୁଜ୍ କରିସାରିଛି। ଓକେ, ତା ସହିତ ଆମେ ଯିବା ଏଠି ବର୍ତ୍ତମାନ ଭିଡ଼ିଓକୁ ଆମେ କଲର୍ ଗ୍ରେଡ଼ିଂ କରିବା, ତ ତା ସହିତ ସ୍ପିଡ଼ ମଧ୍ୟ କରିବା। ଓକେ, ତ ଫିଲ୍ଟର ଉପରେ କ୍ଲିକ୍ କରିନେବା। ଫିଲ୍ଟର ଯାଇକି ଆପଣ ଯେକୌଣସି ଫିଲ୍ଟର ଗୋଟେ ସିମ୍ପଲ୍ ଫିଲ୍ଟର ୟୁଜ୍ କରିନେବେ। ତାପରେ ଯାଇକି ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେଇକି ଏକ୍ସପୋଜର୍, ତା ସହିତ କଣ୍ଟ୍ରାଷ୍ଟ, ସାଚୁରେସନ୍ ଯାହା ସବୁ ବଢ଼ାଇବା ପାଇଁ ଚାହୁଁନ୍ତି ବା କମାଇବା ପାଇଁ ଚାହୁଁନ୍ତି, ଆପଣଙ୍କ ଭିଡ଼ିଓ ଅନୁସାରେ ସେଗୁଡ଼ା ସବୁ କରିନେବେ। ଓକେ, ତ ଭାଇବ୍ରେନ୍ସ ମଧ୍ୟ ଟିକେ ବଢ଼େଇ ନେଉଛି, ତ ଟେମ୍ପରେଚର୍ ଟିକେ ମାଇନସ୍ କରିନେଉଛି। ଓକେ, ତ ଆପଣ ଦେଖିବେ ଯେଉଁଟା ଭଲ ଲାଗିବ ସେଇଟା ରଖିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇ ଟାଇପ୍ରେ ମୁଁ କରି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଇ ଟାଇପ୍ରେ ସିମ୍ପଲି ଭିଡ଼ିଓ ଦେଖିବା ପାଇଁ ମିଳିଗଲା। ଓକେ, ତ ଆମେ ତାପରେ ଯିବା ସ୍ପିଡ଼ କି ସ୍ପିଡ଼ ଉପରେ କ୍ଲିକ୍ କରିନେଇକି ସ୍ଲୋ ଫାଷ୍ଟ ଆଡ଼୍ କରିବା ଭିଡ଼ିଓ ଅନୁସାରେ। ତ ମ୍ୟୁଜିକ୍ ଅନୁସାରେ ଯେଉଁଠି ଆପଣ ସ୍ପିଡ଼ ଦେବା ପାଇଁ ଚାହୁଁଛନ୍ତି ସ୍ପିଡ଼ ଦେଇପାରିବେ, ନହେଲେ ସ୍ଲୋ ଦେଇପାରିବେ। ଓକେ, ତ ଯେଉଁଠି ବର୍ତ୍ତମାନ ଏଇଟା ମୁଁ ସ୍ଲୋ କରିନେଉଛି, ଏଇ ଜାଗାଟା ସ୍ଲୋ କରିନି, ତାପରେ ଏଇଟା ଜଷ୍ଟ ଟିକେ ଫାଷ୍ଟ, ତାପରେ ଏଇଟା ସ୍ଲୋ, ଏଇ ଟାଇପ୍ରେ କିଛି କରିବା ପାଇଁ ପଡ଼ିବ। ତ ଆପଣମାନେ ମଧ୍ୟ ନିଜ ଭିଡ଼ିଓକୁ ଏଇ ଟାଇପ୍ରେ କିଛି କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ ପୁଣି। ତ ପୁଣି ଫାଷ୍ଟକୁ ଆସିବେ। ତ ଫାଷ୍ଟକୁ ଆସିଲା ପରେ ଏଇ ଯେଉଁ ଭିଡ଼ିଓଟା ଆମେ ସିଲେକ୍ଟ କଲେ, ତା ଉପରେ ଆମେ ଆଡ଼୍ କରିବା ଇଫେକ୍ଟ। ଓକେ, ତ ସେଥିପାଇଁ ଆମେ କ'ଣ କରିବା, ପୁଣି ଏଠି ପ୍ଲସ୍ ସେଠି ଅଛି, କ୍ଲିକ୍ କଲେ ମ୍ୟୁଜିକ୍ ଆଣ୍ଡ ଭିଡ଼ିଓ ଆସିବ ଭାରି। ତ ଫାଷ୍ଟ ଗୋଟେ ଭିଡ଼ିଓ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି ବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ସେଠି ଆପଣ ଡାଉନଲୋଡ଼ କରିସାରିଲା ପରେ ସେଇଟାକୁ ଚୁଜ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସ୍କାଇଟାକୁ ଚୁଜ୍ କରିଛି। ଏଇଟାକୁ ଫାଷ୍ଟ ଚୁଜ୍ କରିନେବେ, ତାକୁ ସ୍କ୍ରିନ୍ସଟ୍ ଫିଟ୍ କରି ଏଇଟା ଜୁମ୍ କରିକି। ଓକେ, ତ ବର୍ତ୍ତମାନ ଆପଣଙ୍କର ସ୍କାଏ ଟୁ ମାନେ ସ୍କାଏ ଯେତେ ପର୍ଯ୍ୟନ୍ତ ଅଛି ସେଇ ଟାଇପ୍ର ଜୁମ୍ କରି ଏଠି ୟୁଜ୍ କରିନେବେ। ଯେମିତିକି ସ୍କାଏ ପାଖାପାଖି ଯେଉଁଠି ଅଛି, ମୁଁ ସେଠି ସ୍କାଏ ଭଲସେ ଲଗେଇ ଦେଉଛି। ଓକେ, ଲଗେଇକି ଜୁମ୍ ଆଉଟ୍ ବା ଜୁମ୍ ଇନ୍ କରିକି ଆପଣ ଭଲସେ ଏଟାକୁ ଆଡ଼ଜଷ୍ଟ କରିନେବେ ପାଖାପାଖି ଏଇ ଟାଇପ୍ର ହେଇଛି। ଓକେ, ତ ପାଖାପାଖି ଏଇଟା ହେଇସାରିଲା ପରେ ଆମେ କରିବା ସ୍ଲାଇଡ଼୍ କରିବା। ସ୍ଲାଇଡ଼୍ କଲା ପରେ ଦେଖିବାକୁ ମିଳିବ ଏଠି ମାସ୍କର ଅପସନ୍, କ୍ଲିକ୍ କରିନେବେ। ଲାଇନର୍ ଉପରେ ଦୁଇଥର ଚୁଜ୍ କରିନେବେ। ଓକେ, ଲାଇନର୍ ଅପସନ୍ ଅଛି। ତାପରେ ବର୍ତ୍ତମାନ ଆପଣ ଯେଉଁ ଆରୋ ଦେଖିବାକୁ ମିଳୁଛି, ଆରୋଟାକୁ ଏଇ ଟାଇପ୍ର କିଛି ଆରାମସେ ଆଡ଼ଜଷ୍ଟ କରି ତଳକୁ ଭିଡ଼ିବେ। ତ ଏଇ ଟାଇପ୍ର କିଛି ସ୍କାଏ ଆପଣଙ୍କର ଭିଡ଼ିଓରେ ଆପ୍ଲାଏ ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଏଇଟା ଦେଖିବାକୁ ମିଳିବ। ତା ସହିତ ଆପଣ ଯେଉଁ ଚାହୁଁଛନ୍ତି ଏଇଟାକୁ କଲର୍ ଗ୍ରେଡ଼ିଂ କରିବା ପାଇଁ, ଫିଲ୍ଟର ଉପରେ କ୍ଲିକ୍ କରିକି ଅନ୍ୟ ଅନ୍ୟ ଫିଲ୍ଟର ଦେଖିବାକୁ ମିଳୁଛି, ଆପଣ ଚୁଜ୍ କରିପାରିବେ। ଓକେ, ତ ଏଇଟା ଚୁଜ୍ କରି ତା ସହିତ ଆଡ଼ଜଷ୍ଟ ଯାଇକି ଯାହା ସବୁ ଆଡ଼ଜଷ୍ଟ କରିବା ପରେ ପଡ଼ିବ ଏଠି ଆଡ଼ଜଷ୍ଟ କରିନେଉଛି। ଟେମ୍ପରେଚର୍ ମୁଁ ଟିକେ ମାଇନସ୍ କରିନେଉଛି, ତାପରେ ସାଚୁରେସନ୍ ଟିକେ ବଢ଼େଇ ନେଉଛି। ଓକେ, ଏଇଟା ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ଏଇଟା ଦେଖିବାକୁ ମିଳିବ। ଓକେ, ତ ଦେଖନ୍ତୁ, ବଡି ଉପରେ ମାନେ ତାର ଯେଉଁ ସ୍କାଏ ଆସିଯାଉଛି। ଓକେ, ତ ସେଟାକୁ ଆମେ ଚାହିଁଲେ ହଟେଇ ପାରିବେ, ନହେଲେ ମଧ୍ୟ ସେମିତି ରଖିପାରିବେ। ଆଉ ହଟାଇବା ପାଇଁ ଏଠି ଆଉ ଯେଉଁ ମୁଁ ହ୍ୱାଇଟ୍ ସାର୍ଟ ଏଠି ଭିଡ଼ିଓରେ ହ୍ୱାଇଟ୍ ସାର୍ଟ ୟୁଜ୍ ହେଇଛି, ମାନେ ଯେଉଁ ପିନ୍ଧିଛନ୍ତି, ତ ସେଇଟାକୁ ଆପଣ ଯଦି ବ୍ଲାକ୍ ବା ଅନ୍ୟ କୌଣସି ପିନ୍ଧିଥାନ୍ତେ ତ ବେଟର୍ ହେଇଥାନ୍ତା। ତ ମୁଁ କହିଦେଉଛି କିପରି ହଟେଇବେ, ମାନେ ତ ବଡି ଉପରେ ଯେଉଁ ସ୍କାଏ ଆସୁଛି। ତ ସେଥିପାଇଁ କ'ଣ କରିବେ, ଆମେ ଏଟାକୁ ଡୁପ୍ଲିକେଟ୍ କରିବା। ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଉପରେ ଆମେ ଯେଉଁ ଭିଡ଼ିଓ ମେନ୍ ଭିଡ଼ିଓ ଉପରେ କ୍ଲିକ୍ କରି ଡୁପ୍ଲିକେଟ୍ ଫାଷ୍ଟ ସେଠି କ୍ଲିକ୍ କରିନେବେ। ତାପରେ ସ୍ଲାଇଡ଼ ଲେଫ୍ଟ ସାଇଡ଼୍ ବୁଲିଲା ପରେ ଫରୱାର୍ଡ଼ ଅପସନ୍ ସେଠି କ୍ଲିକ୍ କରିନେବେ। ତାପରେ ଭିଡ଼ିଓ ଆମର ଉପରକୁ ଫରୱାର୍ଡ଼ ହେଲା ସାରିଲା ପରେ ତାକୁ ପ୍ରେସ୍ କରି ଫାଷ୍ଟକୁ ଆଣିବେ। ଓକେ, ତ ଫାଷ୍ଟକୁ ଆଣି ତାପରେ ଦେଖିବାକୁ ମିଳିବ ଫିଟ୍ର ଅପସନ୍ଟି ଆସିବ। ଫିଟ୍ ଉପରେ କ୍ଲିକ୍ କରିନେବେ, ସ୍କ୍ରିନ୍ସଟ୍ ଫିଟ୍ କରିନେବେ। ତାପରେ ବର୍ତ୍ତମାନ ଏଇ ଟାଇପ୍ର ହେଇଯିବ। ତାପରେ ଆମ ଘରେ କ୍ରୋମାକିର ଅପସନ୍ ଦେଖିବାକୁ ମିଳିବ। ଏଠି କ୍ରୋମାକି ଦେଖିବାକୁ ମିଳିବ। ଏଠି ମାନେ ଆମେ ଯେଉଁ ସେକେଣ୍ଡ ଭିଡ଼ିଓ ଚୁଜ୍ କଲେ, ତାପରେ କ୍ରୋମାକି ନିଜ ଭିଡ଼ିଓକୁ ଡୁପ୍ଲିକେଟ୍ କରି ଉପରେ ୟୁଜ୍ କରିଦେଲେ, ତାରି ଉପରେ କ୍ରୋମାକି ଉପରେ ଆସିବ, ତାରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ତାକୁ ହଟାଇବା ପାଇଁ ଆପଣ ଯେଉଁ ପଏଣ୍ଟଟାକୁ ଯେଉଁଠି ରଖିବେ ରଖିନେବେ। ତାପରେ ତା ସ୍ପ୍ଲିଟ୍ ଉପରେ ଜିରୋ କରିନେବେ। ତାପରେ ଯେଉଁ ଇଣ୍ଟେନ୍ସିଟିଟାକୁ ଏଇ ଟାଇପ୍ର କିଛି ବଢ଼େଇକି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ସେଇଟା ହଟେଇ ପାରିବେ। ଓକେ, ତ ଏଇ ଟାଇପ୍ର ଆଡ଼ଜଷ୍ଟ କରିନେବେ ଆପଣ ଭିଡ଼ିଓକୁ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହଟିଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଦେଖନ୍ତୁ, ପ୍ଲେ କରି ଏଇ ଟାଇପ୍ର ଦେଖିବାକୁ ମିଳିବ। ଆପଣ ଯଦି ଏଠି ଅନ୍ୟ କୌଣସି ସାର୍ଟ ପିନ୍ଧିଥାନ୍ତେ ବା ଆପଣ ପିନ୍ଧିକି ସୁଟ୍ କରିନେବେ, ସେଇଟାକୁ ବହୁତ ଭଲରେ ହଟିଯିବ, କାରଣ ହ୍ୱାଇଟ୍ କି ମାନେ ସାର୍ଟ ହ୍ୱାଇଟ୍ କି ସ୍କାଏ ହ୍ୱାଇଟ୍ ମିଶି ଯାଉଛି, ସେଥିପାଇଁ ଏଇଟା ଭଲସେ ହେଇପାରୁନି। ଓକେ, ତ ବର୍ତ୍ତମାନ ମୁଁ ପାଖାପାଖି ଏଇ ଟାଇପ୍ ରଖିନେଉଛି। ତ ମୁଁ ଆଉଥରେ ବ୍ୟାକ୍ କରିନେଇକି ଏଠି ୟୁଜ୍ କରିନେଉଛି। ତ ପ୍ଲେ କରି ପାଖାପାଖି ଏଇ ଟାଇପ୍ ଦେଖିବାକୁ ମିଳିବ। ଓକେ, ତ ଦେଖନ୍ତୁ, ଫାଷ୍ଟ ମୁଁ ପ୍ଲେ କରିନେଉଛି। ତ ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆପଣ ଭଲସେ ଏଟାକୁ ଆଡ଼ଜଷ୍ଟ କରିନେବେ, ଯେମିତି କ୍ରୋମାକି ଯାଇକି ତ ପାଖାପାଖି ଏଠି ମୁଁ ରଖି ନେଇକି ଭଲସେ ଆଡ଼ଜଷ୍ଟ କରିନେଉଛି। ଓକେ, ତ ଫାଷ୍ଟ କରିନେବେ ଏଇ ଟାଇପ୍ର କିଛି ଯଦି ଆପଣ ହଟାଇବା ପାଇଁ ଚାହୁଁନ୍ତି। ତ ଏଇଟା କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯିବେ। ତ ଫାଷ୍ଟକୁ ଆସିଲା ପରେ ପୁଣି ପ୍ଲସ୍ ଯାଇକି ଭିଡ଼ିଓ ଆଣ୍ଡ ଫଟୋ ଉପରେ କ୍ଲିକ୍ କରିନେଇକି ଆଉ ଗୋଟେ ଏଠି ଭିଡ଼ିଓ ଚୁଜ୍ କରିବା ପଡ଼ିବ। ମୁଁ ଚୁଜ୍ କରିନେଉଛି। ସେପରି ଇଏ ରହିଲା ଭିଡ଼ିଓ ମୁଁ ଚୁଜ୍ କରିସାରିଛି। ତାକୁ ଆମେ କ୍ରପ୍ କରିବା, ଯେମିତିକି ଅଧା ଉପରେ ଯେଉଁ ରଖିବା ତାକୁ ସବୁ ରଖିକି ତଳ ତକ ଯେଉଁ ରହିଲା, ତାକୁ ସବୁ କଟ୍ କରିନା। ତ ମାନେ କ'ଣ କରିବା, ପୁଣି କ୍ରପ୍ ଉପରେ କ୍ଲିକ୍ କରିନେବା। ତ ବର୍ତ୍ତମାନ ଆମେ 1:1 ରେସିଓ ସେଠି ସିଲେକ୍ଟ କରିନେବା। ତାପରେ ଭିଡ଼ିଓକୁ ଆମେ ଉପରକୁ ସ୍ଲାଇଡ଼ କରିନେବା। ତାପରେ ଏଠି ଜୁମ୍ କରିକି ଆପଣ ଏତିକି ରଖି ନେଇକି ଏଟାକୁ କ୍ରପ୍ କରିନେବେ। ଓକେ, ସେମିତି ରଖି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା କ୍ରପ୍ ହେଇସାରିଲା ପରେ ବର୍ତ୍ତମାନ ତାକୁ ଆଡ଼ଜଷ୍ଟ କରିବା। ଉପରେ ଆଉ ଟିକେ ଜୁମ୍ କରିନେବା। ଜୁମ୍ କରିକି ଏଇଟା କିଛି ଆଡ଼ଜଷ୍ଟ କରିକି ଏଠି ୟୁଜ୍ କରିନେବା। ଓକେ, ତ ମିଡ଼ିଲ୍ ରଖିନା। ତାପରେ ବର୍ତ୍ତମାନ ଆମେ ସ୍କ୍ରଲ୍ କଲା ପରେ ଆମେ ଦେଖିବା, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେଇକି ଆପଣ ଦେଖିବେ କେଉଁଟା ମ୍ୟାଚ୍ କରୁଛି। ସ୍କ୍ରିନ୍ ଉପରେ କ୍ଲିକ୍ କରି ନହେଲେ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ଓକେ, ତ ମୋତେ ବର୍ତ୍ତମାନ ମଲ୍ଟିପ୍ଲାଏ ଭଲ ଲାଗୁଛି। ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ମାସ୍କ ଯିବା। ମାସ୍କରେ ବର୍ତ୍ତମାନ ଲାଇନର୍ ଡବଲ୍ ଉପରେ କ୍ଲିକ୍ କରିନେଇକି ତାକୁ ଆମେ ଏଇ ଟାଇପ୍ରେ କିଛି ଆଡ଼ଜଷ୍ଟ କରିପାରିବା। ଓକେ, ତ ଆପଣ ଦେଖିବେ ଭଲସେ ଆଡ଼ଜଷ୍ଟ କରିନେବେ ଏଇ ଟାଇପ୍ରେ କିଛି। ତ ମଲ୍ଟିପ୍ଲାଏରେ ବର୍ତ୍ତମାନ ଯେଉଁ ଗୋଟେ ଗାର ଟାଇପ୍ର ଆସିଯାଉଛି ଏଠି ଦେଖିବେ ଏଇ ଲାଇନ୍ଟା ଯେଉଁ। ଓକେ, ତ ଆପଣ ଚାହିଁଲେ ଏଟାକୁ ବ୍ଲେଣ୍ଡିଂ ଯାଇକି ଆପଣମାନେ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ, ଏଇଟା ଆସିବନି। ଓକେ, ନହେଲେ ଆପଣଙ୍କୁ ଆଉ ବଢ଼ିଆ ଗୋଟେ ଅପସନ୍ ଅଛି, ସେଟା ମଧ୍ୟ କ୍ଲିକ୍ କରିବେ। ତ କଲର୍ ମାନେ କଲର୍ ବର୍ନଟା ଯେଉଁ ଅଛି, ସେଇଟା ମଧ୍ୟ ମସ୍ତ ଲାଗୁଛି। ତ ଆପଣ ଦେଖି ଚୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରଖି ନେଉଛି ବା କଲର୍ ବ୍ରାଉନ୍ ରଖି ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା କିଛି ପ୍ଲେ କରି ଭିଡ଼ିଓ ଦେଖିବାକୁ ମିଳେ ଏଇ ଟାଇପ୍ର। ଓକେ, ତ ବର୍ତ୍ତମାନ ଏଠି ଡବଲ୍ ଆସୁଛି, କିନ୍ତୁ ଏକ୍ସପୋର୍ଟ କଲା ପରେ ଠିକ୍ଠାକ୍ ଆସିବ, ଭଲସେ ଲାଗିବ। ଓକେ, ତ ଏମିତି କରିସାରିଲା ପରେ ବର୍ତ୍ତମାନ ଆଉ ଗୋଟେ PNG use କରିବା, ମାନେ ଫଟୋଟେ। ତ ଭିଡ଼ିଓ ଆଣ୍ଡ ଫଟୋ ଯାଇକି ମୁଁ ଫଟୋ ଗୋଟେ ଚୁଜ୍ କରିନେଉଛି। ତ ଦେଖ, ଏ PNG ମୁଁ ଚୁଜ୍ କରିଛି। ତାକୁ ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ତାର ଯେଉଁ ଲେନ୍ଥ କରିନେବା। ପୁଣି ଫାଷ୍ଟକୁ ଆସିଯିବା। ଫାଷ୍ଟକୁ ଆସିଲା ପରେ ତାକୁ ବର୍ତ୍ତମାନ ବ୍ଲେଣ୍ଡିଂ ଯାଇକି ଆମେ ଏଠି ଦେଖିବା, ସ୍କ୍ରିନ୍ ଉପରେ କ୍ଲିକ୍ କରିବା, ରାଇଟ୍ ଉପରେ କ୍ଲିକ୍ କରିବା। ତାକୁ ବର୍ତ୍ତମାନ ଜୁମ୍ କରି ଆମେ ଏଠି ସ୍ଲାଇଡ଼୍ରେ ୟୁଜ୍ କରିନେବା। ଓକେ, ତ ସାଇଡ଼୍ରେ ୟୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବା। ତ ତାର ମଧ୍ୟ ଭଲସେ ଆଡ଼ଜଷ୍ଟ କରିବା ପାଇଁ ଆମେ ଯିବା ମାସ୍କକୁ। ମାସ୍କ ଯାଇକି ରେଡ଼ିଆଲଟାକୁ ଚୁଜ୍ କରିସାରିଲା ପରେ ତାର ଯେଉଁ ଏଇଟାକୁ କମେଇ ବଢ଼େଇ ପାରିବା, ଏଇଟା ଉପରେ ଆଡ଼ଜଷ୍ଟ କରିନେବା। ଓକେ, ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ପ୍ଲେ କରି ଏଇଟା ବି ଦେଖିବାକୁ ମିଳିବ। ଓକେ, ତ ମସ୍ତ ଲାଗିବ। ଆପଣ ଖାଲି ବାସ୍ ଏଠି ଟିକେ ମାନେ ଯେଉଁ ସାର୍ଟ ଉପରେ ସ୍କାଏ ଆସୁଛି, ନହେଲେ ଆଉ ମସ୍ତ ଲାଗୁଛି। ଓକେ, ତ ଏଇଟା କିଛି କରିନେବେ। ତ ନେକ୍ସଟ ଆମେ ଲିରିକ୍ସ ଲେଖିବା। ଓକେ, ତ ଅଡ଼ିଓ ଫାଷ୍ଟ ଶୁଣିବେ। ଶୁଣି ସାରିଲା ପରେ ଭଲସେ ପ୍ଲସ୍ ଉପରେ କ୍ଲିକ୍ କରିବେ, ଟେକ୍ସଟ ଯେଉଁ ଅଛି, ଟେକ୍ସଟ ପ୍ଲସ୍ ଉପରେ କ୍ଲିକ୍, ଟେକ୍ସଟ ଯିବେ, ଅଡ଼ିଓ ଯାହା ଅଛି ତା ଲେଖିବେ। ତ ମୁଁ ଫାଷ୍ଟ ଶୁଣି ନେଉଛି। ତ ଏଠି କିବୋର୍ଡ଼ ଅପସନ୍ ଅଛି। କିବୋର୍ଡ଼ ଉପରେ କ୍ଲିକ୍ କଲା ପରେ ତାପରେ ବର୍ତ୍ତମାନ ଲେଖିବା ପାଇଁ ପଡ଼ିବ। ଓକେ, ତ ଓଡ଼ିଆ ମୁଁ କ୍ଲିକ୍ କରିନେଉଛି। ଓକେ, ମୁଁ ଏଇଟା ଲେଖିନେଲି। ରାଇଟ୍ ଉପରେ ପୁଣି କ୍ଲିକ୍ କରିନେଉଛି। ତାପରେ ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା। ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ। ପରେ ଲାଷ୍ଟକୁ ଆସିବା, ମାନେ ଫାଷ୍ଟକୁ ଆସିଲା ପରେ ତାକୁ ବର୍ତ୍ତମାନ ଜୁମ୍ କରିକି ଯେମିତି ରଖିବା ପାଇଁ ଚାହୁଁ, ଯେଉଁଠି ରଖିବା ପାଇଁ ରଖିନେବେ। ତାହେଲେ ଆପଣ ଚାହୁଁନ୍ତି କିଛି PNG ଦେବା ପାଇଁ, ତ PNG ଦେଇପାରିବେ। ଯେମିତି ମୁଁ ଏଠି ଦେଇଦେଉଛି PNGଟା ଗୋଟେ। ଓକେ, ତ ଦେଇକି ରାଇଟ୍ ଉପରେ କ୍ଲିକ୍ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଟା ଉପରେ ଆସିବ। ତ ଆମେ ପୁଣି ଯେଟା ମୋସନ୍ ଉପରେ କ୍ଲିକ୍ କରିନେବା। ମୋସନ୍ ଉପରେ ଇନ୍ ଆନିମେସନ୍, ତାପରେ ଆଉଟ୍ ଆନିମେସନ୍ ଅଛି, ଦୁଇଟା ଆପଣ ୟୁଜ୍ କରିପାରିବେ ଇନ୍ ଆନିମେସନ୍ରେ। ତ ବର୍ତ୍ତମାନ ମୁଁ ଏଠି ୟୁଜ୍ କରିନେଉଛି ଗ୍ରେଡ଼ିଏଣ୍ଟରେ। ରାଇଟ୍ ଚୁଜ୍ କରିନେଉଛି, ଡବଲ୍ ଟ୍ୟାପ୍ କରିଦେଉଛି ଗ୍ରେଡ଼ିଏଣ୍ଟରେ। ତା ଯେଉଁ ତା ଡ୍ୟୁରେସନ୍ଟାକୁ ଟିକେ ବଢ଼େଇ ନେଉଛି। ମ୍ୟୁଜିକ୍ ଅନୁସାରେ ସେ ବର୍ତ୍ତମାନ ଚାଲିବ। ତ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ପୁଣି ଧର ପୁଣି ମୋସନ୍ ଯାଇକି ଆଉଟ୍ ଆନିମେସନ୍, ଆମେ ଇନ୍ ୟୁଜ୍ କଲେ ଆଉଟ୍ ଆନିମେସନ୍ ଯାଇକି ଫେଡ଼୍ ଉପରେ କ୍ଲିକ୍ କରିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଓକେ, ତ ବର୍ତ୍ତମାନ ତା ଯେଉଁ ଲେନ୍ଥ, ଗୋଟେ ପଦର ଲେନ୍ଥ ଧର ଏଇ ପର୍ଯ୍ୟନ୍ତ ଅଛି। ତ ଆମେ କ'ଣ କରିବା, ସ୍ପ୍ଲିଟ୍ ଉପରେ ପୁଣି କ୍ଲିକ୍ କରିନେବା, କାରଣ ଏଇ ଗୋଟେ ଲିରିକ୍ସ ଅନୁସାରେ ମ୍ୟୁଜିକ୍ ଯେଉଁ ଆମେ ଲେଖିବା। ତ ଫାଷ୍ଟ ପଦ ଏଇଠି ଅଛି, ତ ପୁଣି ନେକ୍ସଟ ଏଠି ପଟେ ଆଉ ଗୋଟେ ପଦ ଆରମ୍ଭ ହେଉଛି। ଏଠି କ୍ଲିକ୍ କରି ନେଇକି ଏଡ଼ିଟ୍ ଯିବେ। ଏଡ଼ିଟ୍ ଗଲା ପରେ ତାକୁ ବର୍ତ୍ତମାନ ଯାହା ଅଛି କଟ୍ କରି ନେଇକି, ଓକେ, କଟ୍ କରିନା। ଓକେ, ଇ ଯାହା ଅଛି ସେଇଟା ଲେଖିନେବେ। ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ, ଏଇଟା ଆସିବ ଏଠି। ବର୍ତ୍ତମାନ ପ୍ଲେ କଲା ପରେ ଏଠି ଆସିବ ଭାରି। ତାପରେ ବର୍ତ୍ତମାନ ଏଇ ପଦଟା ଯେଉଁଠି ଅଛି ସେଠି କ୍ଲିକ୍ କରିନେବେ, ପୁଣି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଉପରେ ଆଉ ଗୋଟେ କେଉଁଠି ସ୍ପ୍ଲିଟ୍ ଅଛି, ସେଠି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବେ। ସ୍ପ୍ଲିଟ୍ କରିକି ଏଠି କ୍ଲିକ୍ କରିନେଇକି ବାସ୍ ଏଡ଼ିଟ୍ ଯାଇକି ଏଇଟା କଟ୍ କରିନେଇକି ଆଉ ଯାହା ଲେଖିବା ପାଇଁ ଚାହୁଁନ୍ତି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେ ରଖିଛି ବାଜି ଯାହା ବି ଅଛି ଲିରିକ୍ସ ଅନୁସାରେ ଫାଷ୍ଟ ଲେଖିନେବେ। ତ ପୁଣି ପ୍ଲେ କରିବେ, ଏଇଟା ବି ଦେଖିବାକୁ ମିଳେ ଆପଣଙ୍କୁ। ଓକେ, ତା ଯେଉଁ ମାନେ ଯେଉଁ ମୋସନ୍ରେ ତା ଯେଉଁ ଡ୍ୟୁରେସନ୍ଟା ମୁଁ ବହୁତ ସ୍ଲୋ କରିନେଇ। ତ ବର୍ତ୍ତମାନ ପ୍ଲେ କରି ଏଇଟା ଦେଖିବାକୁ ମିଳିବ କି? ଓକେ, ଏଇଟା ବି କରିନେବେ। ତାପରେ ୟାର ମଧ୍ୟ ମୋସନ୍ରେ ତା ଯେଉଁ ଡ୍ୟୁରେସନ୍ଟା ବହୁତ ହାଇ ରଖିଦେଇଛି, ସେଥିପାଇଁ ବହୁତ ସେକେଣ୍ଡ ପରେ ସେ ପ୍ଲେ ହେଉଛି। ତ ସେ ଅନୁସାରେ ପ୍ଲେ ମାନେ ପ୍ଲେ କରିବେ, ଠିକ୍ଠାକ୍ ରଖିଲା ପରେ ଏଟାକୁ ସେଭ୍ କରିନେବେ। ଓକେ, ଏଇଟା ବି କରିନେବେ ଆରାମସେ। ଓକେ, ତ ଫାଷ୍ଟ ସବୁ ଲିରିକ୍ସ ଲେଖିନେବେ। ଏଇଟା ବି ହେଇସାରିଲା ପରେ ବର୍ତ୍ତମାନ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିନେବେ, ଏକ୍ସପୋର୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରି ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ କି ପିଲା ହେଲେ କମେଣ୍ଟ କରିବେ, ଆଉ କିଛି ପ୍ରୋବ୍ଲେମ୍ ସେଇଟା ମଧ୍ୟ କମେଣ୍ଟ କରିନେବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସେଠି ମଧ୍ୟ ଆପଣ ଗ୍ରୁପ୍ରେ ମେସେଜ୍ କରିପାରିବେ। ତ ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ୍ ନିଶ୍ଚୟ ଭାବରେ କମେଣ୍ଟ କରିନେବେ, ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ସେଇଟା ମଧ୍ୟ କମେଣ୍ଟ କରିନେବେ। ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।